Hello friends, welcome back to my channel. ଆପଣ ସମସ୍ତଙ୍କୁ ନୂଆ ମେକଅପ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ ଷ୍ଟାର୍ଟିଂ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ମୁଁ ଇନଷ୍ଟାଗ୍ରାମ ପାଇଁ ରିଲ୍ସ ବନାଉଥିଲି, ତ ସେଇଟା ଏଇଠି ଅପଲୋଡ଼ କରିଦେଲି। ତ ଆଜି ନେବା ଗୋଟେ ୱେଡ଼ିଂ ଗେଷ୍ଟ ମେକଅପ୍ ଲୁକ୍ ୟା ବ୍ରାଇଡ୍ସ ମେଡ୍ ମେକଅପ୍ ଲୁକ୍, ମାନେ ବ୍ରାଇଡ୍ସର ଯେଉଁମାନେ ସାଙ୍ଗସାଥି ଭଉଣୀମାନେ ଥାଏ, ସେମାନେ ଯଦି ଥିବେ, କେଉଁ ଭଳିଆ ମେକଅପ୍ ନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ମୋ ଆଉଟଫିଟ୍ ପିନ୍ଧି ଦେଇଛି। ତ ଯେହେତୁ ଶୀତ ଦିନ, ତ ମଇଶ୍ଚରାଇଜର୍ଟା କମ୍ପଲସରି। ତ ମୁଁ ପଣ୍ଡ୍ସର ମଇଶ୍ଚରାଇଜର୍ ଲଗାଉଛି, ପୁରା ଭରି ଭରିକି ଲଗାଉଛି। ଏକରେ ମୋର ବି ଅଏଲି ସ୍କିନ୍, କିନ୍ତୁ ଶୀତ ଦିନେ ଅଏଲି ଫଏଲି କିଛି କାମ କରେନି, ମୋର ଡ୍ରାଏ ହେଇଯାଏ। ତ ଭଲ ଭାବରେ ଭଲ ଆମାଉଣ୍ଟରେ ମୁଁ ଲଗାଉଛି ଏଇଠି ମୋର ମଇଶ୍ଚରାଇଜର୍। ଭଲସେ ଆପ୍ଲାଏ କରିବେ, ଫେସ୍ରେ ବି ଆପ୍ଲାଏ କରିବେ, ନେକ୍ରେ ବି ଆପ୍ଲାଏ କରିବେ। ଆଉ ହଁ, ମେକଅପ୍ ଲୁକ୍ ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ଼, ସେମାନେ ହିଁ ଦେଖନ୍ତୁ। ତ ଏଇଠି ମୁଁ ଭ୍ୟାସଲିନ୍ ଲଗାଉଛି ଲିପ୍ସ ମଇଶ୍ଚରାଇଜ୍ ପାଇଁ। ଆରମ୍ଭରୁ ଲଗେଇଦେବେ, ଯଦି କ୍ରାକି ଲିପ୍ସ ହେଇଯାଇଥିବ ତ 5-10 ମିନିଟ୍ ପରେ ଏଇଟା ଠିକ୍ ହେଇଯାଇଥାଏ। ଆଉ ମୁଁ ଆଇବ୍ରୋରେ ବି ଟିକେ ଲଗେଇଦେବି ଫର୍ the sign. ତ ଏବେ ମୁଁ ଫିଟ୍ମିର ମୋ ଫାଉଣ୍ଡେସନଟା ୟୁଜ୍ କରୁଛି, ଯେଉଁଟାକି ମୋ ସେଟ୍ରେ। ଏଇଠି ମୁଁ ସ୍କିପ୍ କରୁଛି ପ୍ରାଇମର୍ଟାକୁ, ତା ବଦଳରେ ମୁଁ ଫାଉଣ୍ଡେସନଟା ଲଗାଉଛି, କାହିଁକି ମୋତେ ନ୍ୟାଚୁରାଲ୍ ମେକଅପ୍ ଦରକାର, ମାନେ ବହୁତ ମାନେ ହ୍ୱାଇଟ୍ ହ୍ୱାଇଟ୍ କି ବହୁତ ସାରା ଯେମିତି ଥୋପିଲା ଭଳିଆ ମୋତେ ଦରକାର ନାହିଁ। ସେଥିପାଇଁ ଏମିତି ଡାଇରେକ୍ଟ ଲଗେଇ ପାରିବେ। ଯେହେତୁ ଶୀତ ଦିନ, ମେକଅପ୍ଟା ବି ବେଶୀ ମାନେ ବ୍ଲାକ୍ ବ୍ଲାକ୍ ବି ହେଇଯାଏନି ସ୍କିନ୍ ସାଙ୍ଗରେ ମିଶିକି। ତ ଏଇଠି ଗୋଟେ ବ୍ୟୁଟି ବ୍ଲେଣ୍ଡରରେ ତାକୁ ଆଣିକି ପୁରା ଭଲସେ ପାଣିଟାକୁ ତାର ସ୍କୁଇଜ୍ କରିଦେଲି। ଟିକେ ୱେଟ୍ ବ୍ୟୁଟି ବ୍ଲେଣ୍ଡରରେ ତାକୁ ଭଲସେ ସବୁଆଡ଼େ ମୁଁ ସ୍ପ୍ରେଡ଼୍ କରିକି ଡଟ୍ ଡଟ୍ କରିକି ଲଗେଇ ଦେଇଥିଲି। ତା ଭଲସେ ଏବେ ତାକୁ ବ୍ଲେଣ୍ଡିଂ କରିଦେବେ। ଆଉ ନେକ୍ରେ ବି ସବୁ ଜିନିଷ ଲଗେଇବେ। ଫେସ୍ରେ ଯେଉଁ ଜିନିଷଟା ଲଗାଉଛନ୍ତି, ନେକ୍ରେ ବି ଲଗେଇବେ, ତାହେଲେ ମାନେ କଲର୍ଟା ବାଲାନ୍ସ ହେଇକି ରହିବ। ଆଉ ଏଇ ଆଉଟଫିଟ୍ଟା କେମିତି ହେଇଛି ନିଶ୍ଚିନ୍ତ କହିବେ, ଆଉ ଏଇ ଆଉଟଫିଟ୍ଟା ମୋତେ କେମିତି ଦେଖାଯାଉଛି କମେଣ୍ଟ କରିବେ। ତ ଏଇଟା ସୁଇସ୍ ବ୍ୟୁଟିର ମୋ ଅଲ୍ ଟାଇମ୍ ଫେଭରେଟ୍ କନସିଲର୍। ଯେଉଁ ଜାଗା ଗୁଡ଼ାକ ମୋତେ ମାନେ କ'ଣ ବ୍ରାଇଟ୍ ଅପ୍ ଦେଖେଇବାର ଥିଲା, ସେଇଗୁଡ଼ାକରେ ହିଁ ମୁଁ ଲଗେଇଲି। ଯେଉଁଟା ଲାଗିଲା ମୋତେ ଡାର୍କ ସର୍କଲ୍ ଟିକେ ଟିକେ ଅଛି, ଆଉ ଯେଉଁଗୁଡ଼ାକ ଏକ୍ସଟ୍ରା ମୋତେ ହାଇଲାଇଟ୍ କରିବାର ଥିଲା, ସେଇ ଜାଗା ଗୁଡ଼ା ଲଗାଉଛି। ମୋ ଆଇଜ୍ର ତଳେ ଏଇଭଳିଆ କେବେ କରେନି, କିନ୍ତୁ ଏଇଥର ଗୋଟେ ଦୁଇଟା ମେକଅପ୍ରେ ଏଇଭଳିଆ କଲିଣି, ମାନେ ନ୍ୟାଚୁରାଲ୍ ମେକଅପ୍ଟା ଟିକେ ଆସେ। ଆଉ ସେଦିନ ମୁଁ ଯେଉଁ କରିଥିଲି ବି ମେକଅପ୍ ଲୁକ୍ଟା ସିରିୟସଲି ଭଲ ଲାଗେ, ମାନେ ଭଲ ହେଇଥିଲା। ଆଉ ଆପଣମାନେ ଏଇଭଳିଆ ଷ୍ଟେପ୍ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ଏଇଟା ଜଲ୍ଦି ଜଲ୍ଦି ବି ହେଇଯାଏ, ଏତେ ଟାଇମ୍ ବି ନେଇନଥିଲା। ତ ସେଇଟା ସେମ୍ ବ୍ୟୁଟି ବ୍ଲେଣ୍ଡରରେ ମୁଁ ତାକୁ ବ୍ଲେଣ୍ଡ କରିଥିଲି। ଯେଉଁ ଯେଉଁ ଅନୁସାରେ ଲଗେଇଥିଲେ, ସେଇ ଅନୁସାରେ ହିଁ ତାକୁ ବ୍ଲେଣ୍ଡ କରିବେ, ସବୁଆଡ଼େ ଲଗେଇଦେବେନି କନସିଲର୍ଟାକୁ। କନସିଲର୍ଟା ଟିକେ ନାକୁ ଫାଉଣ୍ଡେସନ୍ରୁ ଦୁଇଟା ତିନିଟା ସେଡ଼୍ ହିଁ ଲାଇଟର୍ ନେଇଥିବେ, ଯାହାଫଳରେ ଆମେ ଯାହା ସେଇ ଜାଗା ଗୁଡ଼ାକରେ କ'ଣ କଣ୍ଟୋର୍ ବି କରିବାର ଅଛି, ବ୍ଲସ୍ ବି ଲଗେଇବାର ଅଛି, ହାଇଲାଇଟର୍ ବି ଲଗେଇବାର ଅଛି, ତ ସେଇଟା ଟିକେ ପପ୍ ଅପ୍ ହେଇକି ଦେଖାଯିବ। ତ ସେଇଗୁଡ଼ାକ ମୁଁ ଏବେ ଭଲସେ ବ୍ଲେଣ୍ଡ କରୁଛି। ଆଉ ଏଇଠି ମୋ ଚୁଟିଟା ମୋତେ ବହୁତ ହିଁ ଡିଷ୍ଟର୍ବ କରିଥିଲା, ମୁଁ ଗୋଟେ ହେୟାର୍ ବ୍ୟାଣ୍ଡଟେ ବି ଲଗେଇ ପାରିଲିନି। ଆଉ ସରି, ମୁଁ ଆଜି ଯେଉଁଦିନ ଏଡ଼ିଟିଂ କରୁଛି, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଯେହେତୁ ମୋ ପାଖରେ ଭିଡ଼ିଓ ଗୁଡ଼ାକ ଅଛି, ମୁଁ ଭାବିଲି ଏଡ଼ିଟିଂ କରିଦେବି, ଆଗକୁ ନହେଲେ ମାନେ ମେ ବି ମୋ ଷ୍ଟୋରେଜ୍ ଫୁଲ୍ ହେଇଯାଇପାରେ, ସେଥିପାଇଁ। ତ ଏଇଠି ପୁରା ଭଲସେ ଟାଇମ୍ ନିଅନ୍ତୁ, ବ୍ଲେଣ୍ଡିଂ ନା ଭଲରେ କରନ୍ତୁ, ମାନେ ନ୍ୟାଚୁରାଲ୍ ଲାଗିବ, ମାନେ କେକି ଟାଇପ୍ର ଦେଖାଯିବନି। ତ ଏଇଟା ଏବେ ମୁଁ ଲୁଜ୍ ପାଉଡ଼ର ଲଗାଉଛି, ଯେଉଁଟାକି ମୁଁ ଲଗାଉଛି ମାର୍ସର। ଆଉ ମୋ ପାଖରେ ଏଇ ବ୍ରସ୍ ଗୁଡ଼ାକ ମୁଁ ବୋଧେ 2 ବର୍ଷ ହେଲା ଆଣିଲିଣି କି 3 ବର୍ଷ ହେଲା, ସେଇଟା ସେମ୍ ବ୍ରସ୍ଟା ହିଁ ମୁଁ ୟୁଜ୍ କରୁଛି। ଗୋଟେ ଭଲ ତିନି ଚାରିଟା ବ୍ରସ୍ ଆଣନ୍ତୁ ଭାରି, ସବୁଥିପାଇଁ ହେଇଯିବ। ପ୍ରଫେସନାଲ୍ ନହେଲେ ବି ନିଜେ ନିଜେ ମେକଅପ୍ ହେବା ପାଇଁ ନିହାତି ଭାବରେ ବ୍ରସ୍ ଗୁଡ଼େ ରଖନ୍ତୁ, ମାନେ ବ୍ରସ୍ରେ ବି ଭଲସେ ଲାଗେ। ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ମୋର ହେଉଛି I shadow palette. ଏଇଟା ପୁରା ଭର୍ସଟାଇଲ୍, ମାନେ ଏଥିରେ ମୁଁ କଣ୍ଟୋର୍ ବି କରିପାରେ, I shadow ତ ମେନ୍ ୟାର ଲଗେଇପାରେ, ଆଉ ବ୍ଲସ୍ ବି ଲଗେଇପାରେ, ଆଉ ହାଇଲାଇଟର୍ ବି କରିପାରେ। ତ ଏଇଟା କହିଲି ସେଥିପାଇଁ ଭର୍ସଟାଇଲ୍ ବୋଲି। ଆର ମୁଁ ଯେତେବେଳେ ଆଣିଥିଲି ଏଇଟା 500 ସମଥିଙ୍ଗ ନେଇଥିଲା ମୋର, ଏବେ ବୋଧେ 700 ହେଇଗଲାଣି। ଆଉ ୟାର ଏକ୍ସପାୟରି ଡେଟ୍ ଥିଲା ବି 4 ଇୟର୍ ପାଖାପାଖି ଅଛି। ତ ଏବେ ମୁଁ କଣ୍ଟୋରିଂ ଜଷ୍ଟ ମୋ ଫେସ୍ଟାକୁ କରିଛି। ଯେମିତି କହିଲି, ଟିକେ ଟିକେ ମୋତେ ଥଣ୍ଡା ହେଇଯାଇଥିଲା, ତ ଥଣ୍ଡା ହେଲେ ମୋ ମୁହଁଟା ହିଁ ଫୁଲିବ, ତ ଟିକେ କଣ୍ଟୋରିଂ କରିଥିଲି ଆଉ ମୋ ଜ ଲାଇନ୍ ଗୁଡ଼ାକ ବି କଣ୍ଟୋର୍ କରିଥିଲି। ସେହି ପ୍ୟାଲେଟ୍ଟାରୁ ଏକ୍ସଟ୍ରା କିଛି ମୁଁ ପ୍ୟାଲେଟ୍ ୟୁଜ୍ କରିନଥିଲି। ତ ଏବେ ମୋ ନୋଜ୍ଟାକୁ ଟିକେ ସେପ୍କୁ ଆଣିଲି ଭାରି, ଟିକେ କଣ୍ଟୋର୍ କରିଦେଲି। ତ ଏବେ ଟାଇମ୍ ଏଇଟା ହେଲା, ହଁ, ଏବେ ବ୍ଲସ୍ ଲଗାଉଛି। ସେଇଟା ହାତରେ ମୁଁ ଆଣିକି ଫାଷ୍ଟ ଟ୍ରାଏ କରିକି ରହୁଥିଲି। ଯେତେବେଳେ ବି ଲଗାଉଛନ୍ତି, ସବୁବେଳେ କମ୍ କମ୍ ପ୍ରଡ଼କ୍ଟ ଆଣନ୍ତୁ, ଟିକେ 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 କରିକି ଲଗାନ୍ତୁ। ତାପରେ ଯେତେବେଳେ ଆପଣଙ୍କ ହାତ ଠିକ୍ ସାଇଜ୍ ହେଇଯିବ, ମାନେ କେଉଁ ଜିନିଷଟା କେତିକି ଆଣିଲେ ଜାଣିପାରିବେ, ଯେମିତି ରୋଷେଇରେ ଥାଏ କେଉଁ ଜିନିଷଟା କେତିକି ପକେଇଲେ ଠିକ୍ ହେବ, ଏମିତି ମେକଅପ୍ ବି ମୋତେ ଲାଗେ ବି ସେଇଭଳିଆ। ଆପଣଙ୍କ ହାତ ଠିକ୍ ହେଇଗଲା ମାନେ କେଉଁଠି କେମିତି କାହା ପରେ କ'ଣ ପକେଇବା, ମାନେ ଲଗେଇବା କଥା, ତାହେଲେ ହେଇଯିବ। ତ ଏଇଠି ସେଇ ସେମ୍ ପ୍ୟାଲେଟ୍ରୁ ମୁଁ ହାଇଲାଇଟର୍ ଏବେ ଆଣିକି ଲଗାଉଛି। ଆପଣ ଚାହିଁଲେ ବ୍ରସ୍ରେ ଲଗେଇ ପାରିବେ, ଆପଣ ଚାହିଁଲେ ବି ହାତରେ ବି। ମୁଁ ଜାଣିଗଲିଣି, ମୁଁ ଲଗେଇଦିଏ। ଏବେ ଟିକେ ଟିକେ ବ୍ରସ୍ରେ ଲଗେଇ ଦେଉଛି।
ସେଇ ଗୋଟେ ବ୍ରସ୍ରେ ତିନି ଚାରିଟା ବ୍ରସ୍ ମୁଁ ଏଠି ଜମା ବି ୟୁଜ୍ କରିନି। ଜମା ଦୁଇଟା ବ୍ରସ୍ରେ ମୋ I makeup କରିଛି, ଗୋଟେ ବ୍ରସ୍ରେ, ଆଉ ଗୋଟେ ବ୍ରସ୍ରେ ପୁରା ଫେସ୍ଟାରୁ ଯେତେ ସବୁ ତାକୁ ଫେସ୍କୁ ପାଉଡ଼ରିଂ କରିବା କି ଯେତେ ସବୁ କଣ୍ଟୋର୍, ହାଇଲାଇଟର୍, ଏଗୁଡ଼ାକ ଏଥିରେ ହିଁ ଲଗେଇ ଦେଇଛି, ଯେହେତୁ ଟିକେ ବଡ଼ ବ୍ରସ୍ଟା ଥିଲା। ତ ଏବେ ଆସିଲା ମୋ ଆଇଜ୍ର କାମ। ଏବେ ଗୋଟେ ମୁଁ ନେଇଛି ଗୋଟେ ଟ୍ରାନଜିସନ୍ କଲର୍ଟେ, ସେଇଟାକୁ ଆଇଲିଡ଼୍ରେ ଭଲ ଭାବରେ ଲଗେଇ ଦେଇଛି। ମାନେ ଯେତେବେଳେ ଲଗେଇବେ, ଜିନିଷଟାକୁ ଭଲସେ ବ୍ଲେଣ୍ଡ କଲେ ମାନେ ଭଲ ପ୍ରଫେସନାଲ୍ ଟାଇପ୍ ଦେଖାଯିବ, ନହେଲେ ପୁରା ହାର୍ସ ଲାଇନ୍ ଗୋଟେ ଦେଖାଯାଏ, ଯେମିତି କେଉଁ ଭଳିଆ ଗୋଟେ ଦେଖାଯାଏ, ମୁଁ କହିପାରିବିନି ସେଇଟା, ଯେମିତି ଦଣ୍ଡ ଫେରିଲା ଭଳିଆ ଦେଖାଯିବ, ନହେଲେ ଯେମିତି ମେଞ୍ଚେ ମେଞ୍ଚେ ଲଗେଇଲା ଭଳିଆ, ଯେମିତି ଆମେ ସ୍କୁଲ ବେଳେ ଫଙ୍କସନ୍ କଲାବେଳେ ଆମ ମୁହଁରେ କ'ଣ ଲଗେଇ ଦେଇକି ଯେମିତି ଜିଙ୍କ୍ ଫୁଙ୍କି ଦେଉଥିଲେ ମୁହଁକୁ, ସେଇଭଳିଆ ଦେଖାଯିବ। ତ ସେଇଭଳିଆ ମୋ ଅନୁସାରେ ଯେତେବେଳେ କଲର୍ ନେଉଛନ୍ତି, ଗୋଟେ ଲାଇଟ୍ କଲର୍ ନିଅନ୍ତୁ ଆଉ କର୍ଣ୍ଣର ସାଇଡ଼୍ ଗୁଡ଼ାକ ଟିକେ ଡାର୍କ କରନ୍ତୁ, ଆଉ ମଝି ଲିଡ଼୍ଟା ଆଇଦର ଲଗେଇ ଦିଅନ୍ତୁ, ସିମର୍ କିଛି ଲଗେଇ ଦିଅନ୍ତୁ, ନହେଲେ ଏକଦମ ଲାଇଟ୍ ଲାଇଟ୍ କଲର୍ ରଖନ୍ତୁ। ବେଶୀ ମାନେ ପପ୍ ପପ୍ କଲର୍ ଗୁଡ଼ାକ ଦିଅନ୍ତୁନି। ମାନେ ନର୍ମାଲ୍ ଯେହେତୁ ବ୍ରାଇଡ଼୍ସ ମେଡ଼୍, ତ ଏତେ ବି ମେକଅପ୍ଟା ଭଲ ଲାଗିବନି, କାରଣ ବ୍ରାଇଡ଼୍ସ ହିଁ ମେନ୍ ଫୋକସ୍ରେ ଥାଏ ନା, ସେଥିପାଇଁ। ତ ଏବେ ମୋର ସବୁ ସାଇଡ଼୍ ଗୁଡ଼ାକରେ ମୁଁ ଡାର୍କ ଡାର୍କ କରିକି ସେଇଗୁଡ଼ାକୁ ଭଲସେ ବ୍ଲେଣ୍ଡ କରିଦେଉଛି, ଯେମିତି ପୁରା ମାନେ ପରଫେକ୍ଟଲି ଦେଖାଯିବ। ତାପରେ ମଝିରେ ଦେବା ପାଇଁ ଯେଉଁ ସିମର୍ ସେଟା, ଯେଉଁଟାରେ ମୁଁ ହାଇଲାଇଟର୍ ଲଗେଇଥିଲି, ସେଇ ମଝି କର୍ଣ୍ଣର ଗୁଡ଼ାକରେ ମୁଁ ଏବେ ଲଗେଇ ଦେଉଛି, ଯେଉଁଟାକୁ ମୋତେ ଲାଗିଲା ପରଫେକ୍ଟଲି ଡନ୍, କାରଣ ମୋ ଡ୍ରେସ୍ଟାରେ ବି ଗୋଲ୍ଡେନ୍ ଗୋଲ୍ଡେନ୍ ୱାର୍କ ଅଛି, ସେଥିପାଇଁ। ତ ସେଇଟାକୁ ଏବେ ସବୁତିକକୁ ନେଇକି ଏକାଥରେ ସ୍ମଜ୍ କରିଦେଲି, ଯେମିତି ଗୋଟେ ପ୍ରକାର ଦେଖାଯାଏ, ଭିନ୍ନ ଭିନ୍ନ କେହି ନ ଦେଖାଯାଆନ୍ତୁ, ସେଥିପାଇଁ। ତ ଏବେ ଟାଇମ୍ କାଜଲ ଆଉ ସରି, ଲାଇନର୍ ଲଗେଇବାର। ତ ଦୁଇଟା ଯାକ ଦେଖିଦେଲି ଏବେ। ତ ଦୁଇଟା, ଗୋଟେ ହେଉଛି ଆୟାର ଆଉ ମୋ କାଜଲଟା ହେଉଛି ଏନ୍ୱାଇବେର। ତ ସେଇଟା ଏବେ ଏଇ ମିରରରେ ଆଣିକି ଲଗେଇଲି। ମୋତେ ଭାବୁଛି ଗୋଟେ ମିରର୍ ଆଣିବାର ଅଛି, କାରଣ ଏଇ ମିରର୍ ଏମିତିରେ ମୋତେ କାହିଁ ଭଲ ଲାଗୁନି ଏଇଟା ଧରିକି ଲଗେଇବା ପାଇଁ। ଦେଖିବା, ଯଦି କୁଆଡ଼େ ଯିବି, ଭଲ ମିରର୍ଟେ ପାଇଲେ ମୁଁ ନିଶ୍ଚିନ୍ତ କିଣିକି ଆଣିବି। ତ ଏଇଥିରେ ମୁଁ ଏବେ ଲାଇନର୍ ଲଗେଇଦେଲି ଗୋଟେ ଇଏରେ। ଏଇଟା ହେଉଛି ମୋର ଷ୍ଟିକ୍ ଲାଇନର୍ଟା। ଆପଣ ଚାହିଁଲେ ଏଇଠି ଲିକ୍ୱିଡ଼ ଲାଇନର୍ ଲଗେଇ ପାରିବେ, କିନ୍ତୁ ଷ୍ଟିକ୍ଟା ଲାଗିକି ଜଲ୍ଦି ଲାଗିଯିବ ବୋଲି। ଆଉ ତ ଏବେ ଆସିଲା ମୋର କାଜଲର ବାରି। ତ କାଜଲଟା ବି ମୁଁ ଏବେ ଲଗେଇଦେଲି। ବେଳେବେଳେ କାଜଲଟା ମୁଁ ସ୍କିପ୍ କରିଦିଏ, କିନ୍ତୁ ଯେଉଁଦିନ ମୋର ଆଖି ଆଗରେ କାଜଲଟା ପଡ଼ିବ ମାନେ ନିଶ୍ଚିନ୍ତ ଭାବରେ ମୁଁ ତାକୁ ଲଗାଏ। ସେଇଟାକୁ କାଜଲଟାକୁ ଚାହିଁଲେ ଲଗେଇକି ହାତରେ ଏମିତି ଟିକେ ରେନ୍ଥି ରେନ୍ଥି ଦେଲେ ବି ସେଇଟା ବି ଭଲ ଲାଗେ, ଏମିତି ନର୍ମାଲଟା ବି ଭଲ ଲାଗେ। ତ ଏବେ ମୋର ମେବଲିନ୍ର ମସ୍କାରା ମୁଁ ଲଗେଇଲି। ଏଇଟା ପୁରା ହାଇପର କର୍ଲର ଯେଉଁ ମସ୍କାରାଟା, ଏଇଟା ବି ପ୍ରବଳ ୱାଟର ପ୍ରୁଫ୍ ବହୁତ। ମୁଁ କାଲି ଧୋଇ ଆସି, ମାନେ ଯେତେବେଳେ ଧୋଇକି ଆସିଲି ବି ମୋ ଫେସ୍ରେ ସେଇଟା ଲାଗିଥିଲା। ସେଇଟା ବି ମୁଁ ସେୟାର କରିବି ଯେତେବେଳେ ମୁଁ ମେକଅପ୍ ରିମୁଭ୍ କରିଥିଲି। ତ ଏଇଟା ଭଲ ଭାବରେ ଲଗେଇଦେଲି ଆଉ ଫଲ୍ସ ଆଇଲାସେସ୍ ବି ଲଗେଇଲିନି, ଥିଲା କିନ୍ତୁ ଲଗେଇଲିନି। ଏମିତିରେ ବି ଆଖି ଗୁଡ଼ାକ ବହୁତ କର୍ଲ ଦେଖାଯାଉଥିଲା। ମୋ ପାଖରେ ବି ସେ କର୍ଲ ମେସିନ୍ଟା ବି ଅଛି, କିନ୍ତୁ ସେତେବେଳେ ଟାଇମ୍ରେ ମୋର ମନେ ହିଁ ପଡ଼ିଲାନି ଲଗେଇବା ପାଇଁ। ତ ଏବେ କେମିତି ଆଖି ଦେଖାହେଉଛି ନିଶ୍ଚିନ୍ତ କହିବେ। ମୁଁ ପୂଜାକୁ ସେଇଟା ଟିକେ ଟିକେ ପଚାରୁଛି। ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍ ହେଉଛି ମୋ ସୁଗରର ଲିପଷ୍ଟିକ୍। ଆଉ ଏଇ ଡ୍ରେସ୍ଟାରେ ଲିପଷ୍ଟିକ୍ଟା ପୁରା ଚାର ଚାନ୍ଦ ଲଗେଇ ଦେଉଥିଲା। ତ କିଛି ନ ଲଗେଇ ନାହିଁ, ଲିପଷ୍ଟିକ୍ଟା ଟିକେ ଭଲ ଚୁଜ୍ କରନ୍ତୁ। ତ ଯେତିକ ସବୁ ଭ୍ୟାସଲିନ୍ ଲଗେଇଥିଲି, ତାକୁ ଟିକେ ହାତରେ ଟିକେ ଭଲସେ ଇଏ କରିଦେଲି, ପୋଛି ଆଣିଲି। ତାପରେ ଏବେ ଲିପଷ୍ଟିକ୍ଟାକୁ ଲଗାଉଛି। ଆଉ ଦେଖନ୍ତୁ, ଏ ଲିପଷ୍ଟିକ୍ଟା ଲଗେଇ ସାରିଲା ପରେ କେମିତି ଲୁକ୍ ଆସୁଛି। ସିରିୟସଲି ପୁରା ଚେଞ୍ଜ କରିଦେଲା। ଆଉ ଏଇ ଡ୍ରେସ୍ଟାକୁ ଏ ଲିପଷ୍ଟିକ୍ଟା ବହୁତ ବଢ଼ିଆ ଦେଖାଯାଉଛି। ୟାର ଲିଙ୍କ୍ କି କ'ଣ ମୁଁ ଦେଇଦେବି। ସୁଗରର ସେଡ଼୍ କ'ଣ ଗୋଟେ ଥିଲା। ଏବେ କେମିତି ଦେଖାଯାଉଛି କୁହନ୍ତୁ। ମୁଁ ଦୁଇ ଚାରିଟା ଏମିତି ବ୍ୟୁଟି ସଟ୍ ଆଜି ଦେଇ ଦେଇ କରୁଛି। ତ ଏବେ ଚାଲିଲି, ମୁଁ ଏଠି କହୁଛି ବୋଧେ ହେୟାର ଷ୍ଟାଇଲ୍ କରିକି ଆପଣଙ୍କୁ ଦେଖାଉଛି। ହେୟାର ଷ୍ଟାଇଲ୍ ଏମିତି ହାଫ୍ ହାଫ୍ ପାରିଦେଲି। ତ ଏବେ ଆସିଲା ଇୟରିଙ୍ଗସର ଟାଇମ୍। ତ ଏବେ ଇୟରିଙ୍ଗସ୍ ଏବେ ଲଗେଇବା। ଇୟରିଙ୍ଗସ୍ ଲଗେଇଲା ପରେ ବି ଆଉ ଗୋଟେ ଟାଇପ୍ର ମୁଁ ଦେଖାଯିବି ମେ ବି। ହଁ, ତ ଇୟରିଙ୍ଗସ୍ ଏବେ ଖୋଜି ତାଳିକି ତା ଯେଉଁ ପଛପଟ ତାଳିରେ ଆଣିକି ଦେଉଛି। ଏଇଟା ଏଇ ଭିଡ଼ିଓରେ ପାଇଁ ଇନକ୍ଲୁଡ଼ କରିଦେଲି, ଯେହେତୁ ୱେଡ଼ିଂ ମେକଅପ୍ ଲୁକ୍ଟା କ୍ରିଏଟ୍ କରୁଛି ନା, ଏବେ ସବୁ ଦରକାର। ଆଉ ମୋ ନେଲ୍ ପଲିସ୍ କଲର୍ଟା କେମିତି ହେଇଛି ସମସ୍ତେ ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ କମେଣ୍ଟରେ ମୋତେ ଜଣେଇବେ କେଉଁ ଭଳିଆ ଲାଗୁଛି। ଆଉ ମୁଁ ମେହେନ୍ଦି ଗୁଡ଼ାକ ଦେଖନ୍ତୁ, ଚାଇନା ମେହେନ୍ଦି ଲଗେଇଥିଲି, ହାତ ଗୁଡ଼ାକ କେମିତି ଦେଖାଯାଉଛି। ସେଇପଟଟା ନିଜେ ନିଜେ ଲଗେଇଥିଲା, ଆଉ ଗୋଟେ ନୂଆ ଟ୍ରାଏ କରିଥିଲି, ହେଲାନି। ତ ଏଇଠି ମୋ ଆସିଲା ଭାରି ସ୍ମାର୍ଟ ୱାଚ୍, ଏଇଟାକୁ ପିନ୍ଧିଥିଲି। ଏଇ ମୋ ଡ୍ରେସ୍ଟା ଏତିକିରେ କମ୍ପ୍ଲିଟ୍ ନୁହେଁ, ତା ଉପରକୁ ଗୋଟେ ଶ୍ରଗ୍ରେ ଥିଲା, ସେଇ ଶ୍ରଗ୍ଟା ଏବେ ପକେଇଲି। ଶ୍ରଗ୍ ପକେଇ ସାରିଲା ପରେ ଏବେ ଲୁକ୍ଟା କେମିତି କମେଣ୍ଟରେ ଜଣେଇ ଦିଅନ୍ତୁ ଜଲ୍ଦି ଜଲ୍ଦି। ୟାର ହେବ ଯଦି ମୁଁ ଇନଷ୍ଟାରେ ଗୋଟେ ସର୍ଟସ୍ ଭିଡ଼ିଓ ବି କରିକି ପକେଇଦେବି। ଆଉ ଏବେ କ'ଣ ରହିଲା କମି? ହଁ, ଏବେ ମୋ ଚପଲଟା, ଆକ୍ଚୁଆଲି ମୋ ସରି, ସ୍ୟାଣ୍ଡେଲଟା ପିନ୍ଧିନି। ତ ସ୍ୟାଣ୍ଡେଲଟା ଏବେ ଆସିଗଲା, ଉଞ୍ଚା ଉଞ୍ଚା ଧାଡ଼ୁ ଧାଡ଼ୁ ମୋ ସ୍ୟାଣ୍ଡେଲ। ଏଇଟା ବୋଧେ ମୁଁ ବିଫୋର୍ 1 କି 2 ଇୟର୍ ହେଲା କିଣିଥିଲି ସ୍ୟାଣ୍ଡେଲଟା। ଥରେ ମୋ ଭାଇ ବାହାଘରକୁ ପିନ୍ଧିଥିଲି, ଆଉ ପିନ୍ଧିନି। ତ ଏଇଟା ପୁଣି ସେଇ ୱେଡ଼ିଂ ମେକଅପ୍ ଲୁକ୍ଟା ଯେଉଁ କ୍ରିଏଟ୍ କଲି, ସେଇଦିନ ପିନ୍ଧିଥିଲି।
ଆଉ ସେଦିନ ଆମ ହଲ୍ରେ ଯେହେତୁ କ୍ରିଏଟ୍ କରୁଥିଲି, ପୁରା ବ୍ୟାକଗ୍ରାଉଣ୍ଡ ଦେଖିଦିଅନ୍ତୁ, କିଛି ମାଇଣ୍ଡ କରିବେନି। ତ ପୁରା ଲୁକ୍ଟା ମୋର କିଛି ଏମିତି ଥିଲା ଏଇ ଡ୍ରେସ୍ ସାଙ୍ଗରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଲୁକ୍ଟି କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ ଗୋଟେ ଗୋଟେ କମେଣ୍ଟ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। Thank you for watching. ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।